ଆଜି ଆମେ ପଢ଼ିବା ଶବ୍ଦ ଗଠନ। ଆମର ନବମ ଶ୍ରେଣୀ ବ୍ୟାକରଣର ପ୍ରଥମ ପାଠ। ଶବ୍ଦ ବିଷୟରେ ଆମର ଧାରଣା, ଆମେ ଯେକୌଣସି ଜିନିଷ କହିବା, ପ୍ରତ୍ୟେକ ଜିନିଷର ଆବଶ୍ୟକତା ହେଉଛି, ଭାବ ପ୍ରକାଶ କରିବା ପାଇଁ ଆବଶ୍ୟକ ହେଉଛି ଶବ୍ଦ। ତେବେ ଏଇ ଶବ୍ଦର ସୃଷ୍ଟି କେମିତି ହୁଏ, ଏକୁ ଆମେ କେମିତି ବ୍ୟବହାର କରୁ, ଆମ ଭାଷାରେ ଶବ୍ଦର ଗୁରୁତ୍ୱକୁ ଆଜି ଆମେ ଅନୁଭବ କରିବା। ଦେଖ ପିଲାମାନେ, ଶବ୍ଦକୁ ଜାଣିବାକୁ ହେଲେ ପ୍ରଥମେ ଆମେ ସାଧାରଣ ଗୋଟେ ଶବ୍ଦ ନେବା, ଠଣ। ଠଣ ଶବ୍ଦର କୌଣସି ଅର୍ଥ ନାହିଁ, ତେଣୁ ସେ ଶବ୍ଦ ହେଇପାରିବ ନାହିଁ। ଶବ୍ଦ ହେବା ପାଇଁ ପ୍ରତ୍ୟେକ ଜିନିଷ, ଗୋଟିଏ ଅକ୍ଷରରେ ବି ଶବ୍ଦ ଅଛି, ଦୁଇଟା ଅକ୍ଷରରେ ବି ଶବ୍ଦ ଅଛି, ଆଉ ଅନେକ ଗୁଡ଼ିଏ ଅକ୍ଷରକୁ ନେଇକି ମଧ୍ୟ ଶବ୍ଦ ଅଛି। ଖାଲି ଯଦି ଆମେ କହିବା ଅ, ଅ ଗୋଟେ ଶବ୍ଦ, ଆମେ ବର୍ଣ୍ଣ ବୋଲି ଭାବୁଛେ, କିନ୍ତୁ ଅର ଅର୍ଥ ହେଉଛି ବିଷ୍ଣୁ, ତେଣୁ ଅ ଗୋଟିଏ ଶବ୍ଦ। ତେଣୁ ଯେକୌଣସି ବର୍ଣ୍ଣର ଅର୍ଥ ଅଛି, ତାକୁ ଆମେ ଶବ୍ଦ କହିବା। ତେଣୁ ଏଠି ଆମେ ଲେଖିଲେ, ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଯେଉଁ କୌଣସି ଶବ୍ଦ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ଏଇ ଶବ୍ଦ ବ୍ୟବହାର ଦୃଷ୍ଟିରୁ ଚାରି ପ୍ରକାରର। ପ୍ରଥମଟି ହେଉଛି ତତ୍ସମ, ତାପରେ ତଦ୍ଭବ, ତାପରେ ଦେଶଜ, ତାପରେ ବୈଦେଶିକ। ଆମେ ଗୋଟିଏ ଗୋଟିଏ କରି ସବୁକୁ ବୁଝିବା। ଦେଖି ପିଲା କହିଲ, ଆମେ ସମସ୍ତେ ଜାଣୁ ଯେ ଆମର ପ୍ରତ୍ୟେକ ଯେତେ ଭାଷା ଆମ ଦେଶରେ ବ୍ୟବହାର ହେଉଛି, ପ୍ରତ୍ୟେକ ଭାଷାର ଜନ୍ମ କେଉଁ ଭାଷାରୁ? ମୁଁ ଜାଣେ ତମେ ସମସ୍ତଙ୍କୁ ଜଣା, ସଂସ୍କୃତ ଭାଷାରୁ। ଏଇ ସଂସ୍କୃତ ଭାଷାରୁ ଆମ ଭାଷା ମଧ୍ୟ ସୃଷ୍ଟି ହେଇଛି, ଆମ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି। ଖାଲି ଆମ ଓଡ଼ିଆ ଭାଷା କହିଲେ କେବଳ ଗୋଟିଏ ବର୍ଣ୍ଣକୁ, ଗୋଟିଏ ଶବ୍ଦକୁ ନେଇକି ସିଏ ଗଠିତ ନୁହଁ। ସାହିତ୍ୟ କହିଲେ ଗୋଟେ ଗନ୍ତାଘର ସିଏ, ତାକୁ ଆମେ ଧୀରେ ଧୀରେ ବୁଝିବା ପିଲାମାନେ। ତେଣୁ ତତ୍ସମର ଆମେ ପ୍ରଥମେ ତତ୍ସମ କ'ଣ ଜାଣିବା। ତତ୍ ଯୁକ୍ତ ସମ ତତ୍ସମ। ତତ୍ ଅର୍ଥ ତାହା, ସମ ଅର୍ଥ ସମାନ। ଅର୍ଥାତ୍ ସଂସ୍କୃତ ଭାଷାରୁ ସଂସ୍କୃତ ଶବ୍ଦ କିଛି ଆମ ଭାଷାରେ ମିଶିଛି। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ସିଧାସଳଖ ଆମ ଭାଷାରେ ଆଜି ବି ବ୍ୟବହାର ହେଉଛି, ଆମେ ତାକୁ ତତ୍ସମ ଶବ୍ଦ କହିବା। ଯେମିତିକି ନଦୀ, ଆକାଶ, ଅଙ୍କ, ଆମେ ଏଗୁଡ଼ାକ ସାଧାରଣ ଜୀବନରେ ବ୍ୟବହାର କରୁଛୁ, ଏଗୁଡ଼ିକ ସବୁ ତତ୍ସମ ଶବ୍ଦ। ଠିକ୍ ସେମିତି ତଦ୍ଭବ ଶବ୍ଦ। ତଦ୍ଭବ କହିଲେ ତତ୍ ଯୁକ୍ତ ଭବ, ଅର୍ଥାତ୍ ସଂସ୍କୃତ ଭାଷାରୁ ଯାହା ଜାତ। ତତ୍ ଅର୍ଥ ତାହା, ଭବ ଅର୍ଥ ଜାତ। ସଂସ୍କୃତ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଉଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଅନେକ ଘୃତ, ଘୃତ ହେଉଛି ଗୋଟେ ସଂସ୍କୃତ ଶବ୍ଦ, କିନ୍ତୁ ଆମେ ତାକୁ ବ୍ୟବହାର କଲାବେଳେ ଓଡ଼ିଆରେ ତାକୁ ଘିଅ କୁହାହେଉଛି। ଠିକ୍ ସେମିତି ଗାଭୀ, ଗାଭୀ ସଂସ୍କୃତରେ, କିନ୍ତୁ ଓଡ଼ିଆରେ ହେଉଛି ଗାଈ। ସଂସ୍କୃତରେ ଘୋଟକ, କିନ୍ତୁ ତାକୁ ଆମେ ଓଡ଼ିଆରେ ପ୍ରକାଶ କଲାବେଳକୁ ଘୋଡ଼ା। ଏଇଭଳି ଅନେକ ତଦ୍ଭବ ଶବ୍ଦ ଅଛି ଯିଏ ଆଜି ବି ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ଏଇଭଳି ଆମର ଆହୁରି ଅନେକ ଜିନିଷ ରହିଛି ଯେଉଁଗୁଡ଼ିକ ଆମେ ସାଧାରଣ ଭାବରେ ବ୍ୟବହାର ତ କରୁଛୁ, କିନ୍ତୁ କ'ଣ ଏଗୁଡ଼ାକ, ଏକୁ କ'ଣ ବୋଲି କୁହାଯାଏ, ଏସବୁ ଜାଣୁନୁ। ନାଇଁ ତ ନାଇଁ, ସାଧାରଣ ଭାବେ ପିଲାମାନେ ଆମେ ଯେହେତୁ ଆମ ମାତୃଭାଷା ଓଡ଼ିଆ, ତେଣୁ ଆମ ପାଇଁ ଏ ଶବ୍ଦ ଗୁଡ଼ିକ କିଛି ନୂଆ କଥା ନୁହେଁ। ୟା ପରେ ଆମେ ପଢ଼ିବା ଦେଶଜ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ଆମ ଦେଶର ସାଧାରଣ ଲୋକଙ୍କ ମୁଖରୁ ସୃଷ୍ଟି ହେଇଛି, ତାକୁ ଦେଶଜ ଶବ୍ଦ କହନ୍ତି। ଏଇ ଦେଶଜ ଶବ୍ଦ ତିନି ପ୍ରକାରର। ପିଲାମାନେ, ଆମେ ଜାଣିଛୁ ସାଧାରଣତଃ ଦେଶଜ ଶବ୍ଦ କହିଲେ ଆମେ ଯାହା କହୁଛେ ସେ ଶବ୍ଦ ଗୁଡ଼ିକ, କିନ୍ତୁ ତାର ମଧ୍ୟ ପ୍ରକାରଭେଦ ଅଛି। ସେ ହେଉଛି ତିନି ପ୍ରକାରର। ପ୍ରଥମେ ଦ୍ରାବିଡ଼ମାନେ ଆମ ଦେଶର ଭାଷାକୁ ସୁଦୃଢ଼ କରିଥିଲେ, ତେଣୁ ଦ୍ରାବିଡ଼ ଭାଷା ହେଉଛି ଆମ ଭାଷାର ଆଦି ପର୍ବ ବୋଲି କୁହାଯାଏ ବା ସ୍ରଷ୍ଟା କୁହାଯାଏ। ସେ ଦ୍ରାବିଡ଼ ଶବ୍ଦ ଗୁଡ଼ିକ ସାଧାରଣ ଭାବରେ ଭାରତରେ ବ୍ୟବହାର କରାଯାଏ। ଏ ଦ୍ରାବିଡ଼ ଶବ୍ଦ ଗୁଡ଼ିକ, ଅନେକ ପ୍ରକାରର ଦ୍ରାବିଡ଼ ଶବ୍ଦ ଆମେ ବ୍ୟବହାର କରୁଛେ।
ଏ ଦ୍ରାବିଡ଼ ଶବ୍ଦ ଗୁଡ଼ିକ ସାଧାରଣ ଭାବରେ ଆମେ ଯଦି ବ୍ୟକ୍ତିଗତ ଭାବରେ ଦେଖିବା, ଏଇଭଳି ଅନେକ ଜିନିଷ ଅଛି। ଆରିସା, ଏଣ୍ଡୁରି, ଅନେକ ଅନେକ ପ୍ରକାରର ଯେତେ ପ୍ରକାରର ବ୍ୟଞ୍ଜନ ଆମେ ଖାଉଛେ, ବିଭିନ୍ନ ପ୍ରକାରର ପିଠା, କ୍ଷୀରି, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଏଗୁଡ଼ା ସବୁ ଦ୍ରାବିଡ଼ ଶବ୍ଦରୁ ଆସିଛି। ତେଣୁ ଏକୁ ଦ୍ରାବିଡ଼ ଦେଶଜ ଶବ୍ଦ କହନ୍ତି। ଠିକ୍ ସେଇଭଳି ଭାବରେ ଆମ ସାଧାରଣ ବଣ ଜଙ୍ଗଲରେ ବସବାସ କରୁଥିବା, ସାଧାରଣ ଚାଲିଚଳନରେ ବଞ୍ଚୁଥିବା ଆଦିବାସୀ ବ୍ୟକ୍ତି ମଧ୍ୟ ତାଙ୍କ ସାଧାରଣ ଶିକ୍ଷା ତାଙ୍କର ନଥାଏ। ସେମାନେ କ'ଣ କରନ୍ତି? ନିଜ ଭାବକୁ ଯେଉଁ ପ୍ରକାରରେ ପରିପ୍ରକାଶ କରନ୍ତି, ତାକୁ ଆଦିବାସୀ ଶବ୍ଦ କୁହାଯାଏ। ସେଗୁଡ଼ିକ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଏଠି ଆମେ ଏତେ ଭାବରେ ଆମ ଜୀବନ, ବ୍ୟକ୍ତିଗତ ଜୀବନରେ ଏଗୁଡ଼ିକର ବ୍ୟବହାର ଏତେ ନାହିଁ। ଆଣ୍ଠୁ, ଆରିସା, ଏଇଭଳି ଭାବରେ ଅନେକ ଶବ୍ଦ ଅଛି, ଯେଉଁ ଆଦିବାସୀ ଶବ୍ଦ ଗୁଡ଼ିକୁ ଆମେ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରୁଛୁ, କିନ୍ତୁ ପ୍ରକାରଭେଦ ବୁଝୁନୁ। ତେଣୁ ୟା ପରେ ପିଲେ, ଆମେ ହେଉଛେ ଖାଣ୍ଟି ଓଡ଼ିଆ। ଆମ ବ୍ୟକ୍ତିଗତ ଜୀବନରେ ଆମେ କହୁ କହୁ ସାଙ୍ଗସାଥିରେ ଭଲ ମନ୍ଦରେ ଗୁଡ଼ିଏ ଶବ୍ଦ ଆମ ଭାବକୁ ପ୍ରକାଶ କରିବା ପାଇଁ ଆମେ ବ୍ୟବହାର କରୁଛେ, ତାଙ୍କୁ କୁହାଯାଏ ଖାଣ୍ଟି ଓଡ଼ିଆ। ଖାଣ୍ଟି ଓଡ଼ିଆ କହିଲେ ଛାଞ୍ଚୁଣି ଠାରୁ ଆରମ୍ଭ କରି କୁଲା ପର୍ଯ୍ୟନ୍ତ, ଏମିତିକି ଝୁମୁକା, ସାଧାରଣ ସାଧାରଣ ଅତି ଅତି ସାଧାରଣ ଜିନିଷ ଗୁଡ଼ିକ, ଯେଉଁଟାକି ଆମ ଖାଣ୍ଟି ଓଡ଼ିଆ ଭାଷା ବା ଶବ୍ଦର ଉଦାହରଣ। ଠିକ୍ ସେଇଭଳି ଭାବରେ ଦେଶଜ ଶବ୍ଦ ପରେ ଆମେ ଜାଣିବା ଯେ ଗୁଡ଼େ ବିଦେଶୀ ଆମ ଦେଶକୁ ଧନ ଲୋଭରେ, ରାଜ୍ୟ ଲୋଭରେ ଆସିଥିଲେ। ଆଉ ସେଇ ବିଦେଶୀମାନଙ୍କର ଭାବ ଭାଷା ଆମ ସଂସ୍କୃତିରେ ରହିଯାଇଛି। ଯଦିଓ ସେ ବିଦେଶୀମାନେ ଆମ ଦେଶରୁ ଚାଲି ଯାଇଛନ୍ତି, ତାଙ୍କ ସଭ୍ୟତା ସଂସ୍କୃତି କିଛି କିଛି ଆମ ସଂସ୍କୃତିରେ ମିଶିଯାଇଛି। ଆଉ ଯେଉଁ ବିଦେଶୀ ଶବ୍ଦ ଗୁଡ଼ିକ ଆମ ମାତୃଭାଷାରେ ରହିଯାଇଛି, ତାକୁ ହିଁ ବୈଦେଶିକ ଶବ୍ଦ କହନ୍ତି। ଏଇ ବୈଦେଶିକ ଶବ୍ଦ ପାଞ୍ଚ ପ୍ରକାରର। ପ୍ରଥମଟା ହେଉଛି ପର୍ତ୍ତୁଗୀଜ। ଆମେ ଜାଣୁ ଯେ ପର୍ତ୍ତୁଗୀଜ ମାନେ ଭାରତକୁ ଜଳପଥ ଆବିଷ୍କାର କରି ପ୍ରଥମେ ଭାରତରେ ବିଦେଶୀ ଶବ୍ଦର, ବିଭିନ୍ନ ପ୍ରକାର ବିଦେଶୀ ସଭ୍ୟତାର ଅୟମାରମ୍ଭ କରିଥିଲେ। ତେଣୁ କିଛି ପର୍ତ୍ତୁଗୀଜ ଶବ୍ଦ ଆମ ସଭ୍ୟତାରେ ମିଶିଯାଇଛି, ଯେମିତିକି ଗିର୍ଜା, ପାଦ୍ରୀ, ଏଇଭଳି ଅନେକ, ଯେଉଁଟାକୁ ଆଜି ବି ସେମାନେ ନାହାନ୍ତି, କିନ୍ତୁ ଆମେ ସେ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛୁ। ଠିକ୍ ସେମିତି ଯାବନିକ। ଯାବନିକମାନେ ପର୍ତ୍ତୁଗୀଜଙ୍କ ପରେ ଭାରତକୁ ଆସିଥିଲେ, କିନ୍ତୁ ବ୍ରିଟିଶ ଶାସନ ଆରମ୍ଭ ହେଲା ବେଳକୁ ଏମାନଙ୍କୁ ବ୍ରିଟିଶମାନେ ତଡ଼ିକିରି ଆମ ଦେଶରୁ ବାହାର କରିଦେଇଥିଲେ। କିନ୍ତୁ ସେ ଯେଉଁ 20-25 ବର୍ଷ ଆମ ଦେଶରେ ରହିଲେ, ତା'ର କିଛି ଶବ୍ଦ ଆମ ଭାଷାରେ ମିଶିଯାଇଛି, ଯେମିତିକି ଆଇନା, ଦର୍ପଣ, ଏଇଭଳି ଚଷମା, ଏଭଳି କିଛି ଶବ୍ଦ ଯେଉଁଗୁଡ଼ାକ କି ଆମ ଭାଷାରେ ରହିଯାଇଛି। ଠିକ୍ ସେମିତି ତାପରେ ହେଉଛି ପାରସିକ ଶବ୍ଦ। ପାରସିକ ଶବ୍ଦ ଗୁଡ଼ିକ ହେଉଛି ଆମର ଓକିଲ, ବିଭିନ୍ନ ଅଦାଲତ, ମକଦ୍ଦମା, ଏ ଶବ୍ଦ ଗୁଡ଼ିକ ପାରସିକ ଶବ୍ଦରୁ ଆମ ଶବ୍ଦରେ ମିଶିଛି। ଠିକ୍ ସେମିତି ୟା ପରେ ଅଛି ତୁର୍କୀ। ତୁର୍କୀମାନେ ବହୁତ କମ୍ ସମୟ ଭାରତରେ ରହିଲେ, କିନ୍ତୁ କିଛି କିଛି ଶବ୍ଦ ତାଙ୍କର ରହିଯାଇଛି। ତୁର୍କୀମାନେ ଭାରି ହିଂସ୍ର ପ୍ରକୃତିର, ତେଣୁ ତାଙ୍କର ପ୍ରତି କଥାରେ କ୍ଷେପଣାସ୍ତ୍ରର ବ୍ୟବହାର, ତାଙ୍କ ଭାଷାରେ ବି କ୍ରୂରତା ଦେଖିବାକୁ ମିଳେ। ତେଣୁ ତାଙ୍କ ଶବ୍ଦ ଗୁଡ଼ିକ ହେଉଛି ବନ୍ଧୁକ, ବାରୁଦ, ତୋପ, ଏ ଶବ୍ଦ ଗୁଡ଼ିକ ତାଙ୍କ ସଂସ୍କୃତିରୁ ଆମ ସଭ୍ୟତାରେ ମିଶିଯାଇଛି। ନାଇଁ ତ ଏ ଅସ୍ତ୍ରଶସ୍ତ୍ରର ବ୍ୟବହାର ସାଧାରଣତଃ ଆମ ସଭ୍ୟତାରେ ନଥିଲା, ଆମ ଭାଷାରେ ନଥିଲା। ତାପରେ ହେଉଛି ଇଂରାଜୀ। ଇଂରାଜୀମାନେ ଆସିବା ପରଠାରୁ ଇଂରାଜୀମାନଙ୍କର ଭାଷା, ସଂସ୍କୃତି, ସଭ୍ୟତା ଆମ ସଂସ୍କୃତିରେ ମିଶିଲା। ଆଉ ଆଜି ବର୍ତ୍ତମାନ ଯୁଗରେ ଇଂରାଜୀ ହେଉଛି ଆମ ଜୀବନର ମୁଖ୍ୟ ଅଙ୍ଗ। ସକାଳ ହେଲେ ପ୍ରଥମେ ଆମକୁ ବ୍ରସ୍ଟେ ଦରକାର, ଆଉ ଏ ବ୍ରସ୍ଟାର ଯେଉଁ ବ୍ରସ୍ ଶବ୍ଦ ଆମେ ବ୍ୟବହାର କଲେ, ସେ ଗୋଟେ ଇଂରାଜୀ ଶବ୍ଦ। କିନ୍ତୁ ସିଏ ଆଜି ବର୍ତ୍ତମାନ ଯୁଗରେ ଆମ ନୀତିଦିନିଆ ହେଇଗଲାଣି। ଇଂରାଜୀ ଶବ୍ଦ ବ୍ୟବହାର ନ କରିକିରି ଆମେ ଆମ ଭାବ ପ୍ରକାଶ କରିପାରିବାନି। ରାତିରେ ଶୋଇବା ପର୍ଯ୍ୟନ୍ତ, ଶୋଇଲେ ଆମେ ସାଙ୍ଗକୁ କ'ଣ କହୁଛେ ନା ଗୁଡ଼୍ ନାଇଟ୍। ଆମର ଶୁଭରାତ୍ରି ଅଛି ଆମ ଭାଷାରେ। ଆମେ ଯେଉଁ ବ୍ରସ୍ ବ୍ୟବହାର କରୁଛେ, ୟା ପୂର୍ବରୁ କ'ଣ ଆମେ ଇଂରେଜମାନଙ୍କ ପୂର୍ବରୁ ବ୍ୟବହାର କରୁନଥିଲୁ କି? ଆମେ ତାକୁ ଦାନ୍ତ କାଠି କହୁଥିଲୁ। କିନ୍ତୁ ଆଜି ସଭ୍ୟତା ସହିତ ଆମେ ଏତେ ମାତ୍ରାରେ ଜଡ଼ିତ ଯେ ଇଂରାଜୀ ଶବ୍ଦର ସାଧାରଣ ବ୍ୟବହାର ଆମେ କରୁଛୁ।
ତେଣୁ ଏଇଭଳି ଅନେକ ବିଦେଶୀ ଶବ୍ଦ ଆମ ମାତୃଭାଷାରେ ଅଛି। ଇଏ ରହିଲା ବ୍ୟବହାର ଦୃଷ୍ଟିରୁ ଶବ୍ଦ ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଗଠନ ଦୃଷ୍ଟିରୁ ଶବ୍ଦ ଦୁଇ ପ୍ରକାରର, ମୌଳିକ ଆଉ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କେଉଁଗୁଡ଼ାକୁ କୁହାଯିବ? ଯେଉଁ ଶବ୍ଦ ଗୁଡ଼ିକରେ ଗୋଟିଏ ମାତ୍ର ବର୍ଣ୍ଣ କାଟିଦେଲେ ତା'ର ଅର୍ଥ ପ୍ରକାଶ ପାଇବ ନାହିଁ। ଯେମିତି ଘର, ଘ କାଟିଦେଲେ ଆଉ ତା'ର ମୂଲ୍ୟ କିଛି ନାହିଁ। ତେଣୁ ଏଗୁଡ଼ିକୁ ମୌଳିକ ଶବ୍ଦ କହନ୍ତି। ଆଉ ବ୍ୟୁତ୍ପନ୍ନ କହିଲେ କ'ଣ? ଯେଉଁ ଶବ୍ଦ ଗୁଡ଼ିକରେ ପ୍ରତ୍ୟୟ ପୂର୍ବରୁ କିମ୍ବା ପରେ ଲାଗିକିରି ଶବ୍ଦ ତିଆରି ହୁଏ, ତାକୁ ବ୍ୟୁତ୍ପନ୍ନ କହନ୍ତି। ଉଦାହରଣ, ପ୍ରଯୁକ୍ତ ତାପ, ପ୍ରତାପ। ପ୍ରଟା ହେଉଛି ଆମର ପ୍ରତ୍ୟୟ, ତାପଟା ହେଉଛି ଶବ୍ଦ। ତେଣୁ ଶବ୍ଦ ପୂର୍ବରୁ ପ୍ରତ୍ୟୟ ଲାଗିଲା ବୋଲି ସେ ବ୍ୟୁତ୍ପନ୍ନ। ପାଣିଯୁକ୍ତ ଆ, ପାଣିଟା ହେଉଛି ଶବ୍ଦ, ଆଟା ହେଉଛି ପ୍ରତ୍ୟୟ। ତେଣୁ ଯେଉଁଠି ଶବ୍ଦର ପୂର୍ବରୁ ବା ପରେ ପ୍ରତ୍ୟୟ ଲାଗେ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତେଣୁ ଶବ୍ଦର ଏ ଭଣ୍ଡାର ଏତିକିରେ ସରିଯାଉ ନାହିଁ। ଏଇଭଳି ଶବ୍ଦର ବିଭିନ୍ନ ପ୍ରକାରର ଅଙ୍ଗ ଅଛି: ଲିଙ୍ଗ ପରିବର୍ତ୍ତନ, ବିପରୀତ ଶବ୍ଦ, ସମଚାରିତ ଶବ୍ଦ। ଆମେ ଆଗାମୀ କାଳାଂଶ ଗୁଡ଼ାକରେ ଧୀରେ ଧୀରେ ପ୍ରତ୍ୟେକ ଜିନିଷକୁ ଜାଣିବା। ଧନ୍ୟବାଦ।